ଶ୍ରେୟ ତ ସର୍ବପ୍ରଥମ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଉ ଆମର କେନ୍ଦ୍ର ନେତୃତ୍ୱକୁ ମୁଇଁ ଦଉଛି କି ମୋର ଉପରେ ଭରସା କରି କରି ମୋତେ ରିନୋମିନେଟ୍ କଲେ ଲୋକସଭା ସିଟ୍ ପାଇଁ। ତାରପରେ ବଲାଙ୍ଗୀର ଲୋକସଭା କ୍ଷେତ୍ରର ଭାଇ ଭଉଣୀମାନଙ୍କୁ ମୋତେ ଶ୍ରେୟ ଦେବାକେ ପଡ଼ବା, ଆମର କାର୍ଯ୍ୟକର୍ତ୍ତାମାନେ, ଆମର ନେତାମାନଙ୍କୁ ଧନ୍ୟବାଦ ଜଣାଇବାକେ ପଡ଼ବା କି ତାଙ୍କର ଉଦ୍ୟମ, ତାଙ୍କର ହାର୍ଡ ୱାର୍କ ପାଇଁ ଆମେ ଆଜି ଜିତ ହାସିଲ କରିଛୁ। ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ କି ମୁଖ୍ୟମନ୍ତ୍ରୀକେ ଆମେ ବଲାଙ୍ଗୀର ଜିଲ୍ଲାରେ କାଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ହରାଇଲୁ, ଏଇଟା ସାଧାରଣ କଥା ନାହିଁ। ଆଉ ଏଇଟା ଆମର କାର୍ଯ୍ୟକର୍ତ୍ତା ଆଉ ଆମର ସମସ୍ତଙ୍କର ହାର୍ଡୱାର୍କ ଆଉ ଡେଡିକେସନର ଫଳ। ତ ସମସ୍ତଙ୍କୁ ଧନ୍ୟବାଦ ଦେବାକେ ପଡ଼ବା।
ବେଶୀ ବିଶେଷ ଖୁସି ହଉଛି ଆଜ୍ଞା, ଆପଣଙ୍କର ପାର୍ଲାମେଣ୍ଟ ସେଗମେଣ୍ଟରେ ଆଜ୍ଞା ପାଞ୍ଚଟା ବିଜେପି।
ଆଉ ପାଞ୍ଚଟା ବିଜେପି ସିଟ୍ ଆମେ ଜିତି, ପାଞ୍ଚଟା ସିଟ୍ ଜିତଲୁ। ଆଉ ଲୁଇସିଙ୍ଗା ବି ବହୁତ ସୁନ୍ଦର ହିସାବରେ ଥିଲା ସଂଗଠନ ଦୃଷ୍ଟିରୁ। 46,000ର ଲିଡ୍ ମୁଇଁ ପାଇଛି। କାଟାବାଞ୍ଜି ଲାଷ୍ଟ ଟାଇମ୍ ମୋତେ 38 ଦେଇଥିଲା, ଏଥର ଲୁଇସିଙ୍ଗା ସେଟାକେ ବହୁତ ଓଭରଟେକ୍ କରିଛି। ଏଇଟା ଲୋକମାନଙ୍କର ଭରସା ଯେନ୍ଟା ମୋଦିଜୀ ଉପରେ, ଆମର କେନ୍ଦ୍ର ଯୋଜନା ଉପରେ, ଆମର ଉପରେ ବି କହିବାକେ ପଡ଼ବା, ବିଜେପିର ସଂଗଠନ ଆଉ ନେତାମାନଙ୍କର, କାର୍ଯ୍ୟକର୍ତ୍ତାମାନଙ୍କର ଉପରେ ଅଛି, ଏଇଟା ତାର ଫଳ। ଆଉ ବିଏମପୁରରେ ବି ଆମେ 26,000ର ଲିଡ୍ ପାଇଛୁ। ତ ଏଇଟା ଗୋଟେ ଆସେମ୍ବଲି ସେଗମେଣ୍ଟର ଏଇଟା ଇନସିଡେଣ୍ଟ ନାହିଁ। ପାଟନାଗଡ଼ରେ ବି କେତେ 27,000। ତ ପ୍ରତ୍ୟେକ ଆସେମ୍ବଲି ସେଗମେଣ୍ଟରେ ଆମେ ବହୁତ ସମର୍ଥନ ପାଇଛୁ। ଆଉ ଲୋକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ତାଙ୍କର ଭରସା ଅଛି ଆମର ଉପରେ।
ପୁଣି ଥରେ ଆପଣ ପୁଣି କେନ୍ଦ୍ରରେ ପୁଣି ଶାସନ ଲାଗି ଅଛନ୍ତି, ତ ବଲାଙ୍ଗୀର ଆଉ ସୋନପୁର ଜିଲ୍ଲା ପାଇଁ କି ପ୍ରକାର ଯୋଜନା ଆଣିକି ଡେଭଲପ୍ କରିବେ?
ଶୁଣନ୍, ସର୍ବପ୍ରଥମ ମୁଇଁ ଲାଷ୍ଟ ଟାଇମ୍ ଯେନ୍ଟା କହିଥିଲି, ଟିଟଲାଗଡ଼ ପାଟନାଗଡ଼ ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ, ସେଟା ମୋତେ ଟେକଅପ୍ କରବାକେ ପଡ଼ବା। Secondly, Patnagarh to Nuapada railway line, ଇ ଅଶ୍ୱିନୀ ବୈଷ୍ଣବଜୀଙ୍କର କୃପାରେ ଆମେ ବହୁତ ରେଲୱେର କାମ କରିପାରିଲୁ ଏଥର। ଆଉ ଆଗାମୀ ଦିନରେ ବି ତାଙ୍କର ଆଶୀର୍ବାଦ ପାଇମୁ, ମୋଦିଜୀଙ୍କର ଆଶୀର୍ବାଦ ପାଇମୁ ମୁଇଁ ଆଶା କରୁଛି। ତ Patnagarh to Nuapada rail line, Balangir to Nuapada via Patnagarh, ଏଇଟା ମୋର ଟପ୍ ପ୍ରାୟୋରିଟି ଅଛି। ଆଉ ସମ୍ବଲପୁର ଟୁ ସୋନପୁର, ଯେନ୍ଟା ଗୋପାଳପୁର କୋଲ୍ର ଫାଷ୍ଟ ଫ୍ରେଟ୍ କରିଡର ମୋର MP ନାଇଁ ଥିବାର ସମୟରେ ରିଅଲାଇନ୍ ହେଲା, ସେଟା ରେଢ଼ାଖୋଲ ଦେଇକରି ଏବେ ବହୁତ ଯାଉଛି, ସେଟାକେ ଆମେ ଆଉ ଥରେ ସୋନପୁରରୁ ଦେଇକରି ଚଲାଇବାର ଚେଷ୍ଟା କରମୁ ଗୋଟେ ନୂଆ ରେଲ୍ ଲାଇନ୍। ସମସ୍ତଙ୍କର ଜିତ କେବେ ଏକଲା ନାଇଁ ହୁଏ, ଏଇଟା ସମସ୍ତଙ୍କର ହାର୍ଡ ୱାର୍କ, କନସଲିଡେଟେଡ୍ ଏଫର୍ଟ ଅଛି। ଗୋଟେ ଜଣକୁ ମୁଇଁ ଧନ୍ୟବାଦ ନାଇଁ ଦେଇପାରେ। ଆଉ ସେ ଜିତରେ ମୋର ଫ୍ୟାମିଲିର ବି, ମୋର ଝିଅ, ମୋର ଭଞ୍ଜା, ଇ ଛୁଆମାନେ ସବୁବେଳେ ଆମର ସାଙ୍ଗେ ଠିଆ ହେଇଛନ୍, ତାଙ୍କୁ ବି ଧନ୍ୟବାଦ ଦେବା। ଆଜ୍ଞା ମାନେ, ସର୍ବପ୍ରଥମ ମୁଖ୍ୟମନ୍ତ୍ରୀ ଇ ମୁଦ୍ଦା ଉପରେ ଇଲେକ୍ସନ ହାରିଛନ୍। 25 ବରଷ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର, ଆଉ ବଲାଙ୍ଗୀର ଜିଲ୍ଲାର ଦାଦନ ସମସ୍ୟାକୁ ଆଡ୍ରେସ୍ ନାଇଁ କରିପାରିଲେ, ଗୋଟେ ଫ୍ୟାକ୍ଟ୍ରି କି ଇଣ୍ଡଷ୍ଟ୍ରି, ଗୋଟେ ଶିଳ୍ପ ନାଇଁ ଦେଇପାରିଲେ। ସେଥିପାଇଁ ସେ ଏଥର ଲୋକମାନଙ୍କର ଭରସା ନାଇଁ ପାଇପାରିଲେ। କେନ୍ଦ୍ର ସରକାର ଇ 5 ବରଷ ଭିତରେ ଗୋଟେ ବଟଲିଂ ପ୍ଲାଣ୍ଟ ଦେଇଛି ବଲାଙ୍ଗୀର ଜିଲ୍ଲାକୁ, ଆଉ ଗୋଟେ ୱାଗନ ମରାମତି କାରଖାନା କଟାବାଞ୍ଜିରେ। ଆଉ ସୋନପୁର ଯେବେ ଆମର ମାନନୀୟ ମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହ ଜି ଆସିଥିଲେ, ମୋର ଯେତିକି ଡିମାଣ୍ଡ ଥିଲା, ମୁଇଁ ଗୋଟେ ଫିଶରିଜ୍ କଲେଜ ପାଇଁ ଡିମାଣ୍ଡ କରିଥିଲି ସୋନପୁରରେ, ଆଉ ବଲାଙ୍ଗୀର ପାଇଁ ଟେକ୍ସଟାଇଲ ମିଲ୍, ଯେହେତୁ ଆମର କପା ଚାଷ ବହୁତ ହେଉଛି, ଟେକ୍ସଟାଇଲ କପା ଚାଷ ବହୁତ ହେଉଛି, ସେ ଷ୍ଟେଜ୍ ଉପରେ କହିଲେ କି ମୁଇଁ ଏଇଟା ସ୍ୱୀକାର କରୁଛି, ମୁଇଁ ଡେଫିନେଟଲି କରାଇମି। ଆଉ ଛୋଟ ଛୋଟ ପ୍ରୋସେସିଂ ପ୍ଲାଣ୍ଟ, କୋଲ୍ଡ ଷ୍ଟୋରେଜ ଆଉ ଛୋଟ ଛୋଟ ଇଣ୍ଡଷ୍ଟ୍ରିଆଲ ପ୍ରୋସେସିଂ ୟୁନିଟ୍ ଦେଇକରି, ଯେନ୍ ଜାଗାରେ ଇଏ ଉଇଲ୍ ଚାଷ ହେଉଛି କାଟାବାଞ୍ଜି, ଟିଟଲାଗଡ଼, ସେନେ ସେ ପ୍ରକାର suitable processing plant, Sargarh, Loisingha ଉପର ବାହାଲରେ ପାତଲଘଣ୍ଟା ଚାଷ ହେଉଛି, ସେନେ ସେ ପ୍ରକାର ଇଣ୍ଡଷ୍ଟ୍ରି ଆମେ ଦେମୁ। ତ ଏଇ ପ୍ରକାର ଆମକୁ ଜବ୍ କ୍ରିଏସନ୍ କରବାକେ ପଡ଼ବା, ତ ଲୋକମାନେ ଇନେ ରହିକରି ତାଙ୍କର ପରିବାର ସହିତ ଇନେ ରହିବେ। ହାଇଦ୍ରାବାଦ, ଇଟା ତାମିଲନାଡୁ, ସୁରତ କାହିଁକି ଯିବେ? ତ ଏଇଟା ଆମର ମୁଖ୍ୟ ଦାବି। ଆଉ ମୋର ପରିବାର ବାବଦରେ ମୁଇଁ କହୁଛି, ମୋର ଝିଅ, ମୋର ପୁତୁରା ପ୍ରଣୟ, ମୋର ଜ୍ୱାଇଁ ଲକ୍ଷ୍ୟରାଜ, ସମସ୍ତେ ଆସିକରି ବହୁତ ମୋତେ ସାହାଯ୍ୟ କରିଛନ୍, ତାଙ୍କୁ ବି ଶ୍ରେୟ ଦେବାକେ ପଡ଼ବା।
ଏବେ ତ ମୋଷ୍ଟ ପାୱାରଫୁଲ ହେଇଯାଇଛନ୍ ବିଜେପି, ତ ଡବଲ ଇଞ୍ଜିନ ସରକାର ବି ଆସିଲା, ତ ନିହାତି ଭାବେ ପଶ୍ଚିମ ଓଡ଼ିଶା ପ୍ରତି ଧ୍ୟାନ ଦେବେ କି?
ଆପଣ ଦେଖୁନ୍, ସମୟ ଦଉନ୍, ଭରସା ରଖୁନ୍ ଆମର ଉପରେ। ପଶ୍ଚିମ ଓଡ଼ିଶା ଜିନ୍ଦାବାଦ।